ଯଦି ଆମେ ଆମର୍ ମା ଭିତରେ ଭଗବାନକେ ଦେଖୁଛୁ, ଯଦି ଆମେ ଆମର୍ ବାପାର ଭିତରେ ଭଗବାନକେ ଦେଖୁଛୁ, ତାହେଲେ ଆମକୁ କୌଣସି ମନ୍ଦିରକେ ଯିବାର୍କେ ନାଇଁ ପଡ଼େ। ସେହି ବୃଦ୍ଧ ମାତା ପିତାଙ୍କୁ ଯଦି ଆମେ ତାଙ୍କର ବୃଦ୍ଧାବସ୍ଥାରେ ତାଙ୍କର ସେବା ଶୁଶ୍ରୂଷା କରବାରଟା ପହଲା ପ୍ରାୟୋରିଟି ଦେଉଛୁ, ତାହେଲେ ଭଗବାନ ବି ଆମକୁ ମନ୍ଦିରକେ ଆସିବାକେ କେତେବେଳେ ବି ନାଇଁ କହେ କି ମନ୍ଦିରକେ ଗଲେ ଯେ ଭଗବାନ ଆମର ଶୁଣବା, ସେ ପ୍ରକାର କିଛି ନାଇଁ। କିନ୍ତୁ ଯଦି ଆମେ ସେଇ ବୃଦ୍ଧ ମାତା ପିତାଙ୍କୁ ତାଙ୍କର ବୃଦ୍ଧାବସ୍ଥାରେ ଏକୁଟିଆ କରିକିରି ଛାଡ଼ିଦେମା, ତାହେଲେ ଆମେ ଯେତେ ମନ୍ଦିର ଯାଇକିରି ଯେତେ କୋଟି ଟଙ୍କାର ଦାନ ଧର୍ମ ଯାହା ଆପଣଙ୍କର ସୁନ୍ଦରାକାଣ୍ଡ କରୁନ୍, ଲଙ୍କାକାଣ୍ଡ କରୁନ୍, ଯାହା ବି ଆପଣ ପାରାୟଣ କରୁନ୍, ଯାହା ବି କରୁନ୍, ସେଥିର ଫଳ ଆପଣଙ୍କୁ କିଛି ବି ନାଇଁ ମିଳେ। ଯଦି ଆପଣ ଆପଣଙ୍କର ସେ ବୃଦ୍ଧ ମାତା ପିତାଙ୍କୁ ତାଙ୍କର ବୃଦ୍ଧାବସ୍ଥାରେ ଭଲସେ ସେବା ଶୁଶ୍ରୂଷା କରିପାରିଲେ, ସେଇ ଜାଗାରେ ଭଗବାନ ଆପଣଙ୍କୁ ସପୋର୍ଟ କରିବେ ଆଉ ଆପଣଙ୍କର କୌଣସି ପ୍ରକାର ଅଭାବ ଅସୁବିଧା ନାଇଁ ରହେ ଆଉ ସେଇ ଜାଗାରେ ହିଁ ଆପଣଙ୍କୁ ଭଗବାନ ମିଳିଯିବେ।